ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା ହେଲି, ତାଙ୍କ କହିବା ଅନୁଯାୟୀ ଆଉ 2 ଘଣ୍ଟା ପରେ ଆସିଥିଲେ, ବିଳମ୍ବ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା। ଆମେ ତାଙ୍କୁ ବଞ୍ଚାଇବା ପାଇଁ ଯେତିକି ଇକ୍ୱିପମେଣ୍ଟ ଏବଂ ଆମର ମେଡ଼ିକାଲ ପ୍ରୋସିଜର ଯାହା ଅଛି, ସେଇଟା ବି କାମ ଦେଇନଥାନ୍ତା। କିନ୍ତୁ କିଛି ସମୟ ଆମେ ପାଇଲୁ ବୋଲି ଆମେ ତାଙ୍କୁ ଭେଣ୍ଟିଲେଟର ରଖି ଯାହା ପ୍ରୋସେସ୍ ଆରମ୍ଭ କରିବା କଥା କରିଛୁ। ସେମାନେ ଏମ୍ସ ଦିଲ୍ଲୀ ସହିତ ବି କନସଲଟେସନରେ ଅଛନ୍ତି ଏବଂ ପ୍ରତ୍ୟେକ ପ୍ରକାର ବେଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି। This is a 95% burn case ତାଙ୍କ କହିବା ହିସାବରେ। 50-60% ପର୍ଯ୍ୟନ୍ତ ଆମେ ବଞ୍ଚେଇଛୁ ଅତୀତରେ। ତଥାପି ଆମେ ୟାଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ କରୁଛୁ। ଡକ୍ଟର ଯାହା ତାଙ୍କ କଥାବାର୍ତ୍ତା ମୁଁ ହେଲି, ସେ ସାଧୁତାର ସହିତ ସେମାନେ ଚେଷ୍ଟା କରୁଛନ୍ତି। ଫ୍ଲୁଇଡ଼ ଯାହା ବଡ଼ିର ଥିଲା ଶେଷ ହେଇଯାଇଛି। ବେଷ୍ଟ ମଡ଼ର୍ଣ୍ଣ ଟାଇପ୍ର ଯେତେ ଅଛି ଏଇଟା ଏ ହସ୍ପିଟାଲରେ, ବର୍ନ ସେଣ୍ଟରରେ, ସେଥିରେ ସେମାନେ ମଡ଼ର୍ଣ୍ଣ ଡ୍ରେସିଂ ସିଷ୍ଟମରେ ବି ସବୁଠୁ ବେଷ୍ଟ ଡ୍ରେସିଂ ଆଭେଲେବୁଲ୍ ଯେଉଁ ସିଷ୍ଟମ୍ ସେଇଟା କରୁଛୁ ବୋଲି ସେମାନେ କହୁଛନ୍ତି। They are taking 24 hours care. We pray, ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ଝିଅଟି ଠିକ୍ ହେଇଗଲେ ଭଲ ହେବ। ଜୀବନ ସହିତ ସେ ସଂଘର୍ଷ କରିଛି। 6 ମାସ ହେଲା ତା ସହିତ ଏଭଳିଆ ବ୍ୟବହାର କରାଯାଉଥିଲା। ସେ ଏଫଆଇଆର୍ କରିଛି, ଏଫଆଇଆର୍ କପି ଆମ ପାଖରେ ଅଛି। ଏଫଆଇଆର୍କୁ ସେୟାର କରିଛି ଏଜୁକେସନ୍ ମିନିଷ୍ଟର ସାଙ୍ଗରେ, ସିଏମ୍ଓରେ, ଏଜୁକେସନ୍ ବିଭାଗର ମୁଖ୍ୟ ସାଙ୍ଗରେ। ସେସବୁର ତଥ୍ୟ ଅଛି। ସେ 15 ଦିନ ତଳେ ଭିଡ଼ିଓରେ ନିଜେ କହିସାରିছে, ମୁହଁକୁ ଲୁଚେଇକି ତାର ଭିଡ଼ିଓ ନିଆହେଇଛି, ସାମ୍ବାଦିକକୁ କହିଛି ସେ, ସେଇଟା ଟିଭିରେ ଆସିସାରିଛି। ଏମ୍ଏଲ୍ଏ ପାଖକୁ ଯାଇଥିଲେ, ଏବିଭିପିର ଯେହେତୁ ସେ ଥିଲା, ଏବିଭିପିର ଜଣେ ନେତ୍ରୀ ତାଙ୍କୁ ଏମ୍ଏଲ୍ଏ ପାଖକୁ ନେଇଥିଲେ। ଏମ୍ଏଲ୍ଏ ଶୁଣିଛନ୍ତି, ଏମ୍ଏଲ୍ଏକୁ ପଚାରିବା କଥା, ଏମ୍ଏଲ୍ଏ ଏସ୍ଏସ୍ଓ ସାଙ୍ଗରେ କଥା ହେଲେ କି ନାହିଁ, ଥାନା ବାବୁ ସାଙ୍ଗରେ କଥା ହେଲେ କି ନାହିଁ, କ'ଣ କହିଲେ ଥାନା ବାବୁ? ଏମ୍ଏଲ୍ଏକୁ ଆପଣମାନେ ପଚାରିବା କଥା, ମିଡ଼ିଆ ଗଣମାଧ୍ୟମ ପଚାରିବା କଥା। ତାପରେ ସେ ପ୍ରଥମେ ଚେଷ୍ଟା କରିଛି ଏମ୍ପିଙ୍କ ପାଖକୁ ଯିବା ପାଇଁ, ଏମ୍ପିକୁ ପାଇନାହିଁ। ତାପରେ ଏମ୍ଏଲ୍ଏ ପାଖକୁ ଯାଇଥିଲା, ପୁଣି ଏମ୍ପିଙ୍କୁ ମଧ୍ୟ ଦେଖା କରିଛି। ଏମ୍ପି ଲାଇଟର ଭେନ୍ରେ ସେ ପ୍ରଫେସରର ଗୁଣ ଉପରେ, ବ୍ୟବହାର ଉପରେ କ'ଣ କହିଦେଇଛନ୍ତି, ସେଇଟା ସେ ପ୍ରଫେସର ନାଁ ଧରି ସେ ଚାଲିସା କରୁଛି ବୋଲିକି, ଚାଲିସା କରୁଛି ବୋଲିକିରି କହିଛନ୍ତି। ଜଣେ ଆର୍ଏସ୍ଏସ୍ର ଲୋକ, ମୁଖ୍ୟ ଲୋକ ବୋଲଉଥିବା ବ୍ୟକ୍ତି ଏମ୍ପି, ଚାଲିସା ମାନେ ହନୁମାନଙ୍କର ଚାଲିସା ବୋଲି ଲୋକ ଜାଣନ୍ତି, ଶାସ୍ତ୍ର ଜାଣନ୍ତି। ଏ ପ୍ରକାର କାମ କରିବା ଲୋକକୁ ଚାଲିସା ବୋଲିକିରି କହିବାଟା ମାନେ ହନୁମାନଙ୍କର ନାଁ ବ୍ରହ୍ମଚାରୀ ଆଜୀବନ,